ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓକୁ ଆଗକୁ ସେୟାର କରି ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ସମ୍ପର୍କରେ ଜାଣିନେବା। ଆଜି କନ୍ୟା 5 ଦିନ, ଗୁରୁବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଅନୁରାଧା ନକ୍ଷତ୍ର, ପ୍ରୀତି ଯୋଗ, ତୈତିଳ କରଣ। ଆଜି ଚନ୍ଦ୍ର ବିଛା ରାଶିରେ ଅବସ୍ଥାନ କରୁଅଛନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ 5ଟା ବାଜି 38 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 40 ମିନିଟ୍ ରହିଅଛି। ଦର୍ଶକ ବନ୍ଧୁ, ଆଜି ଯଦି ଆମେ ଦେଖିବା, ଦୁଇ ଗୋଟି ରାଶିର ଘାତବାର ଆଜି ରହିଅଛି, ତୁଳା ଓ କୁମ୍ଭ ରାଶି। ଏବେ ଦର୍ଶକ ବନ୍ଧୁ, ଜାଣିନେବା 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ଆଜି ଆପଣ ଖୁବ୍ ମଜା କରିବେ ଓ ଖୁସିରେ ରହିବେ। ପରିବାର ଲୋକଙ୍କ ସହିତ ତାଳମେଳ ବଜାୟ ରହିବ। ନୂଆ ବ୍ୟବସାୟ ପାଇଁ ଯୋଜନା ଆପଣ କରିବେ। ରଚନାତ୍ମକ କାମରେ ଆପଣଙ୍କୁ ଆଜି ଲାଭ ହୋଇପାରେ। କାର୍ଯ୍ୟାଳୟରେ ଆପଣଙ୍କ କାମକୁ ପ୍ରଶଂସା ମିଳିବ। ଆପଣ ଆଜି ଆକର୍ଷକ ଦୃଷ୍ଟିକୋଣ ରହିବ ଆପଣଙ୍କର। ଭୂସମ୍ପତ୍ତି ସମସ୍ୟାର ସମାଧାନ ହେବ। ଅନ୍ୟମାନେ ଆଜି ଆପଣଙ୍କ ପ୍ରତି ଆକର୍ଷିତ ହେବେ। ସମ୍ପର୍କୀୟଙ୍କ ଠାରୁ ଖୁସି ଖବର ଆପଣ ପାଇବେ। ବ୍ୟବସାୟରେ ଲାଭ ହୋଇପାରେ। ପରିବାରରେ ଆନନ୍ଦ ଉଲ୍ଲାସ ଆପଣ ଦେଖାଦେବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଆଜି ଆପଣଙ୍କ କାମର ସଫଳତା ଲାଗି ସଂଘର୍ଷ ଆପଣଙ୍କୁ କରିବାକୁ ପଡ଼ିବ। ପଇସାକୁ ନେଇ କାହାରି ସହିତ ବିବାଦ ଲାଗିପାରେ। ଛାତ୍ରମାନେ ନୂଆ ଗତିବିଧିରେ ଆଜି ସାମିଲ ହୋଇପାରନ୍ତି। ଆପଣଙ୍କୁ କେହି ବନ୍ଧୁତାର ହାତ ବଢ଼ାଇବେ। ଆଜି ଆପଣ ଖୋଦକୁ ଉର୍ଜାବାନ ଅନୁଭବ କରିବେ। ବୈବାହିକ ଜୀବନ ଖୁସି ଭରା ରହିବ। ମନରେ ନୂଆ ବିଚାର ମଧ୍ୟ ଆପଣଙ୍କର ଆସିବ। ଯେତେ ମିଠା କଥା କହିବେ, ସେତେ ଲୋକମାନଙ୍କର ଆଦର ଆପଣ ପାଇବେ। ବ୍ୟବସାୟରେ କିଛି ପରିବର୍ତ୍ତନ ଆପଣ ଆଣିପାରନ୍ତି। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଅଧିକାରୀ ବର୍ଗ ଆପଣଙ୍କ ଉପରେ ଖୁସି ରହିବେ। ବ୍ୟବସାୟର ସଉଦା ଲାଗି ରାଜ୍ୟ ବାହାରକୁ ଆପଣ ଯିବେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆପଣଙ୍କର ମଧୁର ହେବ। ସରକାରୀ କ୍ଷେତ୍ରରୁ ଲାଭ ମିଳିବ। ନୂଆ ଚାକିରି ମିଳିବାର ମଧ୍ୟ ଯୋଗ ରହିଛି। ବ୍ୟବସାୟରେ ଶୀଘ୍ର ଫଇସଲା ଆପଣଙ୍କ ପାଇଁ ଲାଭପ୍ରଦ ମଧ୍ୟ ସାବ୍ୟସ୍ତ ହେବ। ଜୀବନରେ ଉନ୍ନତି ହେବା ହେତୁ ପରିବାରରେ ଆଜି ଆପଣଙ୍କର ଖୁସିର ମାହୋଲ ରହିବ। ରାଜନୀତିରେ ସଫଳତା ପାଇବେ। ବିଜ୍ଞାନ ଛାତ୍ରଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଦିନଟି ଆପଣଙ୍କ ଲାଗି ଭଲ ହିଁ ଭଲ ହେବ। ପୁରୁଣା ବନ୍ଧୁଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଆପଣ ଯାଇପାରନ୍ତି। ଆୟର ନୂଆ ସାଧନ ଆପଣଙ୍କୁ ମିଳିବ। ସରକାରୀ ଚାକିରିଆଙ୍କର ସୁଖ ସମୃଦ୍ଧି ଆଜି ବୃଦ୍ଧି ପାଇବ। ଚାକିରି ସମ୍ବନ୍ଧିତ ଭଲ ଖବର ମଧ୍ୟ ସେମାନେ ଆଜି ପାଇପାରନ୍ତି। କାନୁନ ବିବାଦ ସମାପ୍ତ କରିବାରେ ଆଜି ଆପଣ ସଫଳତା ପାଇବେ। ପଇସା ରୋଜଗାର ଲାଗି ଦିମାଗରେ ନୂଆ ନୂଆ ବିଚାର ଆପଣଙ୍କର ଆଜି ଆସିପାରେ। ଜୀବିକା ପାଇଁ ଦିନଟି ଅଧିକ ମଧ୍ୟ ଆପଣଙ୍କର ଶୁଭ ରହିବ। ଆପଣଙ୍କ ବିଚାରରେ ଦୃଢ଼ ରୁହନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଲାଭାନ୍ୱିତ ହେବେ। ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ସନ୍ତାନଙ୍କ ଠାରୁ ଆଜି କିଛି ଖୁସି ଖବର ଅଭିଭାବକମାନଙ୍କୁ ମିଳିପାରେ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ପ୍ରଭୁଙ୍କ ଧ୍ୟାନରେ ମନରେ ସକାରାତ୍ମକ ଶକ୍ତି ଆପଣଙ୍କର ସଞ୍ଚାର ହେବ। ଘର ପରିଷ୍କାର କରିବାରେ ସମୟ ଆଜି ଦେବେ। ଅଫିସରେ କମ୍ ସମୟ ଆଜି ଆପଣ କମ୍ ସମୟରେ ସମସ୍ତ କାର୍ଯ୍ୟ ପୂରା କରିନେବେ। ମିତ୍ରଙ୍କ ସହିତ ସମ୍ବନ୍ଧ ଆପଣଙ୍କର ପୂର୍ବ ଅପେକ୍ଷା ଆଜି ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଏଭଳି ଅବସର ମିଳିବ, ଯାହାଦ୍ୱାରା ଆମଦାନୀ ଆପଣଙ୍କର ବୃଦ୍ଧି ହେବ। ନିଜ ନିଷ୍ପତ୍ତିରେ ସଫଳ ହେବେ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଦିନଟି ଭଲ ରହିଛି। ଧାର୍ମିକ କାର୍ଯ୍ୟରେ ମନ ଲାଗି ରହିବ। ଚିନ୍ତାଶୀଳ ବ୍ୟକ୍ତିଙ୍କ ସହିତ ସମ୍ପର୍କ ମଜବୁତ ହେବ। ଚାକିରି ଖୋଜୁଥିବା ବ୍ୟକ୍ତି ବିଶେଷ ସୁସମ୍ବାଦ ଆଜି ପାଇପାରନ୍ତି। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଭାଗ୍ୟ ଉପରେ ସମ୍ପୂର୍ଣ୍ଣ ଭରସା କରନ୍ତୁ ନାହିଁ। କୌଣସି କାମରେ ଅନୁଭବୀ ବ୍ୟକ୍ତିଙ୍କ ସାହାଯ୍ୟ ଆପଣଙ୍କୁ ମିଳିପାରେ। ଇଞ୍ଜିନିୟରଙ୍କ ଲାଗି ଦିନଟି ଠିକ୍ ରହିବ। ଭାଇ ଓ ବନ୍ଧୁଙ୍କ ମାଧ୍ୟମରେ ଲାଭ ଆପଣ ପାଇବେ। ମନୋବଳ ଦୃଢ଼ କରିବା ହେତୁ ନିଜ କାମକୁ ଆପଣ ସମ୍ପୂର୍ଣ୍ଣ କରିନେବେ। କର୍ମଜୀବୀ ମହିଳାଙ୍କୁ ଅଫିସରେ ଉନ୍ନତି ମିଳିପାରେ।
ପୁରା ଦିନ ନୂଆ ଶକ୍ତିରେ ଆପଣ ଭରି ରହିବେ। ଅନ୍ୟମାନଙ୍କ ସହ ନିଜ ବ୍ୟକ୍ତିଗତ କଥା ଆଲୋଚନା ଆଜି କରନ୍ତୁ ନାହିଁ। ଆୟ ଅପେକ୍ଷା ଆପଣଙ୍କର ଖର୍ଚ୍ଚ ଆଦି ଅଧିକ ହେବ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ପ୍ରତ୍ୟେକ କ୍ଷେତ୍ରରେ ବିଜୟ ହାସଲ ଆପଣ କରିବେ। ଗଣମାଧ୍ୟମ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଭଲ ସାବ୍ୟସ୍ତ ହେବ। ଜୀବନସାଥୀଙ୍କ ସହିତ ପ୍ରେମ ପ୍ରସଙ୍ଗଯୁକ୍ତ ସନ୍ଧ୍ୟା ଆପଣଙ୍କର ବଜାୟ ରହିବ। ବଡ଼ ଭାଇଙ୍କ ସହଯୋଗ ଆପଣ ପାଇବେ। ଆଜି କୌଣସି ନୂଆ ପରିଯୋଜନା ଆପଣଙ୍କୁ ମିଳିପାରେ। ବ୍ୟବସାୟ ମଧ୍ୟ ଆପଣ ସେ ଦିଗରେ ବିସ୍ତାର କରିବେ। ଆଖପାଖରେ ଲୋକଙ୍କ ଠାରୁ ସାହାଯ୍ୟ ଆଜି ଆପଣ ପାଇପାରନ୍ତି। ଅଧୁରା କାମ ଆପଣଙ୍କର ପୁରା ହେବ। ଜୀବନସାଥୀଙ୍କ ଠାରୁ ଅଧିକ ପ୍ରେମ ଆଜି ଆପଣ ପାଇବେ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚା ରହିବ। ଲକ୍ଷ୍ୟ ହାସଲ କରିବା ସହଜ ହେବ। କୌଣସି ସମ୍ମାନିତ ଲୋକଙ୍କ ସହିତ ମିଶିବାର ସୁଯୋଗ ମିଳିବ। ସନ୍ଧ୍ୟାରେ ଘରେ ସମାରୋହ ଆପଣଙ୍କର ହୋଇପାରେ। ମନ କଥା ମନରେ ରଖନ୍ତୁ, ବିଜୟୀ ହେବେ। ସମୟର ସଦୁପଯୋଗ କରନ୍ତୁ। ବହୁତ ସମୟ ଆଜି ଆପଣ କୌଣସି କାର୍ଯ୍ୟରେ ଲଗାନ୍ତୁ ନାହିଁ। ସମୟ ବହୁତ ମୂଲ୍ୟବାନ ରହିଥାଏ। ଘରର ବାତାବରଣରେ ପ୍ରସନ୍ନତା ଆପଣ ଆଜି ବଜାୟ ରଖିବ। ଆଜି ଆପଣ ସତେଜ ଅନୁଭବ କରିବେ। ଅଫିସ କାମ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପୂରା ହୋଇଯିବ। ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ସକ୍ରିୟତା ବୃଦ୍ଧି ପାଇବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଆପଣଙ୍କ ଅନ୍ତରାତ୍ମା ପ୍ରଖର ରହିବ। ଆପଣଙ୍କ ସାମ୍ନାକୁ ଆସୁଥିବା ବ୍ୟକ୍ତିବିଶେଷଙ୍କର ମାନସିକତାକୁ ଶୀଘ୍ର ଆପଣ ବୁଝିନେବେ। ଭାବିଥିବା କାମ ପୂରା ହେବ। ବ୍ୟବସାୟ ଲାଗି ଦିନଟି ଆଜି ଭଲ ରହିଛି। ବନ୍ଧୁଙ୍କ ଠାରୁ ଭଲ ଖବର ଆପଣ ପାଇବେ। ଆପଣ ଲକ୍ଷ୍ୟ ହାସଲ ଲାଗି ଠୋସ୍ ଯୋଜନା କରିବେ। ନୂଆ ସ୍ରୋତରୁ ଧନ ଲାଭ ଆପଣଙ୍କର ହୋଇପାରେ। କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ ପରିଯୋଜନା ଅର୍ପଣ କରିବେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ସୁଧାର ଆସିବ। ସଙ୍ଗୀତ ଶୁଣିବାକୁ ଆଜି ଆପଣଙ୍କର ମନ ବଳିପାରେ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ସମୟ ଅନୁସାରେ ଆପଣଙ୍କର ଆଶା ପୂରା ହେବ। କୌଣସି ସମାରୋହରେ ନିକଟ ସମ୍ପର୍କୀୟଙ୍କ ସହିତ ଭେଟ ଆପଣଙ୍କର ହେବ। ଭାବିଚିନ୍ତି ଆଜି ଖର୍ଚ୍ଚ କରନ୍ତୁ। ବନ୍ଧୁଙ୍କ ଠାରୁ ପୁରା ସହଯୋଗ ଆପଣଙ୍କୁ ମିଳିବ। ପୂଜାର୍ଚ୍ଚନାରେ ଅଧିକ ଏକାଗ୍ରତା ଅନୁଭବ କରିବେ। ମିତ୍ର ଆପଣଙ୍କୁ ସାହାଯ୍ୟ ସହଯୋଗର ଆଜି ହାତ ବଢ଼ାଇବେ। ପୁରୁଣା କଥାକୁ ନେଇ ଚିନ୍ତିତ ରହିବେ। ଅଫିସରେ କାମର ବୋଝ ଅଧିକ ହୋଇପାରେ। ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଆପଣ ଆଜି ନିର୍ବାହ କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଭରି ରହିବ। ଦୀର୍ଘ ଦିନର ମନୋକାମନା ପୂରଣ ହେବ। ନାରାଜ ଥିବା ବନ୍ଧୁଙ୍କୁ ମନାଇବାରେ ଆପଣ ସଫଳ ହେବେ। ବ୍ୟବସାୟରେ ବଡ଼ ସଫଳତା ଆପଣଙ୍କୁ ମିଳିପାରେ। ଆପଣଙ୍କ ମନରେ ଉଙ୍କି ମାରିଥିବା ପ୍ରଶ୍ନର ସମାଧାନ ମିଳିବ। ଦିନଟି ଖୁସିରେ ଭରା ରହିବ। କଷ୍ଟରେ ଥିବା ବନ୍ଧୁଙ୍କୁ ସହାୟତା ଆପଣ ଆଜି କରିବେ। ଆଧ୍ୟାତ୍ମିକ ଭାବନାରେ ଆପଣଙ୍କର ଆଜି ପୁରା ଦିନଟି ବିତିବ। ବନ୍ଧୁଙ୍କ ସହ ସମ୍ବନ୍ଧ ମଜବୁତ ହେବ। ନୂଆ କାମ ଶିଖିବାକୁ ଆପଣଙ୍କୁ ଆଜି ମିଳିପାରେ। ବ୍ୟବସାୟରେ ଆପଣଙ୍କର ଆଜି ଉନ୍ନତି ହେବ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। କାମରେ ଆପଣଙ୍କର ଆତ୍ମବିଶ୍ୱାସର ଝଲକ ଦେଖାଦେବ। ବ୍ୟବସାୟରେ ଆଜି ଡିଲ୍ କରିବାରେ ଆପଣ ସଫଳ ହେବେ। ସାମାଜିକ ଆୟୋଜନରେ ସହଭାଗିତା ଆପଣ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ପୂର୍ବ ଦିନ ଅପେକ୍ଷା ଆଜି ଭଲ ରହିବ। ବିଭିନ୍ନ ପ୍ରକାର ସ୍ଥିତିର ମୁକାବିଲା କରିବାରେ ଆପଣ ସକ୍ଷମ ହେବେ। ଦିମାଗରେ ଲାଗି ରହିଥିବା ଓଲଟ ପାଲଟ ଚିନ୍ତାଧାରା ଆପଣଙ୍କର ସମାପ୍ତ ହୋଇଯିବ। ଶିକ୍ଷକ ଓ ପୂଜକଙ୍କ ଲାଗି ଦିନଟି ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ଭଲ ଭାବେ କାମ କରିବେ। ସଞ୍ଚୟ ଅର୍ଥ ଆପଣଙ୍କର ଆଜି ବୃଦ୍ଧି ହେବ। ଖୁସି ଖବର ପାଇବେ। ପରିବାରରେ ସୁଖ ଶାନ୍ତି ଆପଣଙ୍କର ପୂର୍ବବତ୍ ବଜାୟ ରହିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ଏହି ରାଶିଫଳ ଆସରକୁ ଏଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।